ଆଗକୁ ସବୁ ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଗେଟ୍ କରିଛି। ସବୁଦିନ ଏମିତି ହୁଅନ୍ତା କି ଆମ କଟକ ସହରରେ। ଖାନନଗର ପାଖରେ ବଢ଼ିଆ ଚକ୍ରି ସବୁ ପଡ଼ିଛି। ମୁକୁଟଟା ଦେଖନ୍ତୁ ଆପଣମାନେ, ସୁନା ଏଇଟା। ଆରେ ହେଇ, ସେଠି ଗୋଟେ ମାଛ ଆଉ ବଗ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ନିଗମନଗର ଯାଉଛୁ ଦଶହରା ଦେଖିବାକୁ। ବର୍ଷକୁ ଥରେ ମା ଆସନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବାକୁ, ତ ଆମେ ଯାଉଛୁ ଦଶହରା ମାଆଙ୍କୁ ଦର୍ଶନ କରିବୁ। ଆଉ ବର୍ତ୍ତମାନ ମେଢ଼ ସବୁ ବଢ଼ିଆ ବଢ଼ିଆ ହେଇଛି। ଚାଉଳିଆଗଞ୍ଜ, ଖାନନଗର ଏଇପଟେ ଯେତିକି ସବୁ ମେଢ଼ ରହିଲା, ସେଟା ଜୁବ୍ରା ଆଉ ଶିକରପୁର ଆଉ ପୋତା ପୋଖରୀ, ଏମିତି ଅନ୍ୟାନ୍ୟ ବହୁତ ଜାଗା, ଖାନନଗର ସବୁଦିକ ଆମେ ଦେଖିବୁ, ବାଦାମବାଡ଼ି। ଆଉ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ କାଲି ବି ଆମେ ପୁଣି ଯିବୁ। ହେଉଛି ନୂଆ ବଜାର ଷ୍ଟାର୍ଟ। ବଢ଼ିଆ ଗେଟ୍ କରିଛି ନା କ'ଣ ନୂଆ ବଜାର?
Yes.
ଯାହା ଲାଇଟ୍ ଗେଟ୍ କିନ୍ତୁ ମସ୍ତ ଲାଗୁଛି ନା କ'ଣ? ପୁରା ଲାଟେଷ୍ଟ ମଡେଲ। ଆଉ କୋଟି କୋଟି ଲୋକଙ୍କର ଇଏ ପା ମହୁର ମଣି। ବହୁତ ସୁନ୍ଦର କରିଛି ଏଇଟା। ମୁଣ୍ଡ ଉପରେ କ'ଣ ଥୋଇଛୁ? ନୂଆ ବଜାର ଛୋଟ ପ୍ରାୟ ଜାଗାଟା, ଏରିଆଟା ନା କ'ଣ?
ଜାମ୍ ହେଇଯିବ।
ଚାନ୍ଦି ମୁକୁଟ ଆଉ ଇଏ ଆଭୂଷଣ ଗୁଡ଼ା ନା କ'ଣ? ଏଇଠୁ ପୋତା ପୋଖରୀ ଷ୍ଟାର୍ଟ। ତ ଦେଖନ୍ତୁ, ପୋତା ପୋଖରୀରେ ସବୁ ଏମିତି ସଜାସଜି ହେଇଛି। ବହୁତ ସୁନ୍ଦର ଗେଟ୍ ସବୁ ଲାଇଟ୍ ଗେଟ୍ କରିଛନ୍ତି। ତ ଆଗରେ ତାଙ୍କର ଦୁର୍ଗା ଘର। ଚାଲ ଦେବୁ ଦେଖିବା। ଭଲ ହେଇନି ଗେଟ୍ ଗୁଡ଼ା? ଆମ କଟକରେ ତ ସବୁ ଜାଗାରେ ଭଲ ହୁଏ, ଏଇଟା କ'ଣ ଗୋଟେ କହିବାର ଆଉ ଅଛି?
ଡ୍ରାଇଭରଟା ମାରିଦଉଛୁ ଠିକ।
ଏ ପୁଅ, ଇଆଡ଼େ ନେଇକି ଚାଲେ।
ଏଇଟା ଯୋଉ ରହିଛି କଣ କହିଲୁ?
ବାଘ, ସିଂହ ଦେଖା, ସିଂହ ଦେଖା। ଦେଖ କେମିତି ସିଂହ କାମୁଡ଼ି ଦବ। ଏଇଟା ହେଉଛି ପୋତା ପୋଖରୀ। ଏଇଟା ବି ମଧ୍ୟ ଆଭୂଷଣ ଗୁଡ଼ା ସବୁ ଚାନ୍ଦି କରିଛନ୍ତି ନା କ'ଣ? ଆଉ ରେ ଭାଇ, ଭୂତ। ବର୍ତ୍ତମାନ ଆମେ ଶିକରପୁରରେ ଆସି ପହଞ୍ଚିଗଲୁ। ଶିକରପୁର ବୋଧେ ଏ ବର୍ଷ ଏତେ ଦେବୁ ସଜେଇ ନାହିଁ, ଏଇଟା ପ୍ରାୟ କମ୍ ସଜେଇଛି। ମୁଣ୍ଡରେ କାହିଁ ଦଉଛି ମୁଁ ବି ଜାଣିପାରୁନି।
ଆରେ ତା ମୁଣ୍ଡଟା, ଇଏ ମୁଣ୍ଡଟା ବୁଝିପାରୁଛୁ?
ହଲି ହବା।
ଇଏ କରୁଛି ଗୋଟେ ଗେଟ୍ଟା କ'ଣ ଏଇଟା? କୋଉ ଗେଟ୍ଟା?
ଆଁ? ପୁରା ଚାନ୍ଦି ମେଢ଼ ନା? ପୁରା ଚାନ୍ଦି ମେଢ଼। ଶିକରପୁର ଟିକେ ଆଗରୁ ବହୁତ ଅଧିକା ସଜାସଜି କରେ, ବର୍ତ୍ତମାନ ଏ ବର୍ଷ ବୋଧେ ଟିକେ କମ୍ କରିଛନ୍ତି। ବୋଧେ ଆର ବର୍ଷ ଟିକେ ସୁନା ଫୁନା ବୋଧେ ଲଗେଇବେ ନା କ'ଣ କେଜାଣି। ତ ଏଇ ସିଆଡ଼କୁ ସବୁ ସଜା ହେଇଛି, ବର୍ତ୍ତମାନ ସିଆଡ଼କୁ ଆମେ ଯିବା।
ଦୀପକ କୁମାରକୁ
ଆ ଭିତରେ ମେଲୋଡି ହଉଛି ନା?
ଅନୁରୋଧ କରିବି
ଏ ମେଲୋଡି ଆମର ତ ଦେଖିବାର ନାହିଁ, କାହିଁ ଯିବା ନା କ'ଣ? ଆମର ତ ମେଲୋଡି ଭକ୍ତ ନୁହଁ। ଆଉ ଭଜନ ସନ୍ଧ୍ୟା ହେଇଥିଲେ ଟିକେ ଯାଇଥାନ୍ତେ। ଏଇଠୁ ଜୋବ୍ରା ଆରମ୍ଭ। ବର୍ତ୍ତମାନ ଆମେ ଜୋବ୍ରାରେ ଆସି ପହଞ୍ଚିଗଲୁ। ଲାଇଟ୍ ଗେଟ୍ଟା ସାଙ୍ଗମାନେ କେମିତି ଲାଗୁଛି? ଭଲ ସଜାସଜି କରିଛି ଯେ ଜୋବ୍ରା।
ପୁଣି ବହୁତ ଆଗରୁ ବୁଲେଇ ଦେଇ ଆସିବା କଣ ଆଗରୁ ପୁଣି ଏଠି ନଗେଇଲ ନାହିଁ।
ବଢ଼ିଆ ଲିଚୁଟା ପୁରା ପୁରା ଝିଲମିଲ ହେଉଛି। ଆଉ ଆଭୂଷଣ ସବୁ ମାଆଙ୍କର ଚାନ୍ଦି, ମାଆଙ୍କର ପୁରା ଚାନ୍ଦି ମେଢ଼। ଭକ୍ତମାନେ ଏଠି ସବୁ ଦୀପ ଜାଳିଛନ୍ତି। ବର୍ତ୍ତମାନ ଜୋବ୍ରାର ମେଢ଼କୁ ଆମେ ଦେଖିଲୁ ଓ ମାଆଙ୍କୁ ମଧ୍ୟ ଦର୍ଶନ କଲୁ, ଲାଇଟ୍ ଗେଟ୍ ସବୁ ବୁଲିଲୁ ଆଉ ବହୁତ ସୁନ୍ଦର ସଜାସଜି କରିଛନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ କଲେଜ ଛକକୁ। ଏମିତି ଆମେ ଆଜି ପୁରା ବୁଲିବା, ଆଉ କେତେଟା ବୁଲି ପାରୁଛୁ ଦେଖାଯିବ ନା କ'ଣ? ଗାଡ଼ିରେ ମାତ୍ର ଚାର୍ଜ ଆଉ ଅଳ୍ପ ରହିଲା, ଦେଖାଯାଉ ଯେତିକି ଚାର୍ଜ ହେବ ସେତିକି ବୁଲାବୁଲି ହେବ।
ନହେଲେ ଗଡ଼େଇ ଆପଣ।
ଆଜ୍ଞା ସାର୍। ଏଇଠୁ ରାଣୀଘାଟ ଷ୍ଟାର୍ଟ। ତ ବର୍ତ୍ତମାନ ଆମେ ରାଣୀଘାଟ ଟିକେ ଦେବୁ ଯାଇ ବୁଲାବୁଲି କରିଦେବା।
ଫ୍ରିଜ୍ କିଛି ଜାଣିନାହାନ୍ତି, ସବୁ ଲଗେଇ ଦେଇଛନ୍ତି।
କଣ୍ଟା କଣ୍ଟାରେ ବି ଲଗେଇ ଦେଇଛନ୍ତି।
ଆରେ ହେଇ, ସେଠି ଗୋଟେ ମାଛ ଆଉ ବଗ। ଏ ବଗ, ଏ ବଗ, ଦବ ଦବ, ଏଥିରେ ହଉ, ସେଥିରେ ହଉନି କିଛି, ଦବ ଦବ।
ଫୋନ ଡୁପ୍ଲିକେଟ୍।
ଭାଇରେ ବଗ, ଏପଟେ ଡଲଫିନ୍। ଏ ବା ସିଂହଟା ଆର ବର୍ଷ ବି କରିଥିଲା, ଏ ବର୍ଷ ବି କରିଛି। ଏ କାମୁଡ଼ି ଦବ ରେ, କାମୁଡ଼ି ଦବ ରେ। ରାଣୀହାଟ ଛକରେ ପ୍ରବଳ ଜାମ୍, ଲାଇନ୍ ଲାଗିଛି ଧାଡ଼ିକି ଧାଡ଼ି। ଟୋଟୋ ଆଇଲାଣି ଆମ କଟକକୁ, ଟୋଟୋ ବି ଆସିଲାଣି। ଏ ଡବଲ ଶୁଆ, ଡବଲ ଶୁଆ। ତ ଏଇଟା ହେଉଛି ଦୁର୍ଗାର ମଣ୍ଡପ। ଭଏସଟା ଶୁଭୁନଥିବ ଯେହେକି ନିଗମ ଫୋନ୍ ଏଇଟା ସୁଟିଂ ହେଉଛି, ଆଉ ମାଇକ୍ଟା ମୋ ପାକେଟରେ ବସିକି ଅଛି।
ଫୋନ ବସିବା ପାଇଁ ଜାଗା ନାହିଁ। ସେଠୁ ଫଟୋ ସେନା ବାଲା ମାରିବୁ, ସିଧା କରିକି ମାରିବୁ ଯୋଉଟା ମୁଁ।
ବର୍ତ୍ତମାନ ରାଣୀହାଟ ଦୁର୍ଗା ପୂଜା କମିଟି। ଆଉ ଏଇଟା ମଧ୍ୟ ସୁନା ଆଉ ଚାନ୍ଦିରେ। ମୁକୁଟଟା ଦେଖନ୍ତୁ ଆପଣମାନେ, ସୁନା ଏଇଟା, ଆଉ ମେଢ଼ଟା ହେଉଛି ଚାନ୍ଦି। ଆଉ ମାଆଙ୍କର ଦର୍ଶନ ହେଇଗଲା। ସୁନା ମେଢ଼ ଦେଖିବାର ସୁଯୋଗ ମିଳିଲା ଏ ବର୍ଷ। ବର୍ତ୍ତମାନ ଆମେ ନୂଆପଡ଼ାରେ ଆସି ପହଞ୍ଚିଲୁ। ତ ନୂଆପଡ଼ାରେ ଏମିତି ସବୁ ସାଜସଜା ହେଇଛି। ତ ବର୍ତ୍ତମାନ ଆମେ ଏଥର ଚାର୍ଜିଂ ପଏଣ୍ଟରେ ଆସି ପହଞ୍ଚିଲୁ। ଆମର ଯେହେକି ଚାର୍ଜ କମିଗଲାଣି, 7% ଆଉ ଅଛି। ଏଇଟା ହେଉଛି ନୂଆପଡ଼ା। ଆଭୂଷଣ ମାଆଙ୍କର ଚାନ୍ଦି ଅଛି। ନୂଆପଡ଼ା ଛକରେ ବର୍ତ୍ତମାନ ଆମେ ଟିକେ ବୁବୁନ ଖାଇଦେବା। ବୁବୁନ ଖାଇ ବଳ ହେଲେ ପୁଣି ବୁଲାବୁଲି ହବ।
ମଣିଷ ପିଠେଇ ଦେଲା, ମଣିଷ ପିଠେଇ ଦେଲା କଳଙ୍କର ଗାର। ରାମ ବନବାସ କାହାଣୀ ବିଶେଷ, ରାମ ବନବାସ କାହାଣୀ ବିଶେଷ। ପୁରାଣ କାହାଣୀ ପୁରୁଣା ହେଇନି, ତାର ପତ୍ରରେ ହେଇଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ନପାରେ ସେ ବୋଲି କଳଙ୍କ ଟିପା। କାହାଣୀ ବିଶେଷ, ରାମ ବନବାସ କାହାଣୀ ବିଶେଷ, ରାମ ବନବାସ କାହାଣୀ ଶେଷ।
ଏଇଠୁ ଖାନନଗର ଆରମ୍ଭ। ଖାନନଗର ତ ସଜାସଜିରେ ଜାଣିଥିବ କ'ଣ କେମିତି ସଜାଏ। ଆଉ ଲାଇଟ୍ ପୁରା ଦେଖିପାରୁଥିବେ, ବହୁତ ସୁନ୍ଦର ସଜେଇଛି ଖାନନଗର। ଖାନନଗର ତ ପ୍ରତ୍ୟେକ ବର୍ଷ ସଜା। ଆଉ ଏ ଗେଟ୍ଟା ଦେଖ କେମିତିଆ କରିଛି ଦେଖ। ଏଇଠୁ ସେଇ ଜାଗା ଟିକେ ଇଏ କରିବାକୁ ଯିବାକୁ ପଡ଼ିବ।
ଭିଡ଼ିଓ ମଝିରେ ଏମିତି ମାରିବୁ। ପାଖକୁ କ'ଣ ଟୋଟାଲି କ'ଣ ଠାକୁର ନେଇ ଆସିବୁ।
ଗୋଟେ ହାତରେ କଥା ଉଠ ଲାଇକ୍ କରୁନେ।
ଖାଇବି ଯିବନି।
ଡାହାଣ ସାଇଡ୍ କର ନା, ଡାହାଣ ସାଇଡ୍, ବାଁ ସାଇଡ୍ ଫଟୋ ଉଠା। କେତେ ସମୟ ଲାଗିଲା କିରେ? 5 ମିନିଟ୍ ଲାଗିଲାନି।
ଦେଖ କେମିତି ଆ କରି ଅନେଇଛନ୍ତି ସବୁ ମେଲୋଡି। ଖାନନଗର ପାଖରେ ବଢ଼ିଆ ଚକ୍ରି ସବୁ ପଡ଼ିଛି, ଆଉ ଏଇଠି ଖେଳ ହବ। ମୋର ତ ବାଣ୍ଡୁ ଫାଣ୍ଡୁ ନାହିଁ, ତମର ଯଦି ବାଣ୍ଡୁ ଫାଣ୍ଡୁ ଥିବ ଆଣିକି ଏଇଠି ଝୁଲେଇବ ଦୋଳିରେ। ଆଉ ବର୍ତ୍ତମାନ ବାଦାମବାଡ଼ି ମେଢ଼ ଦେଖା ଆରମ୍ଭ ହେଲା। ଦେଖନ୍ତୁ, ଏଇଠି ଗୋଟେ ଗେଟ୍ ହେଇଛି ଆଉ ଆଗରେ ତାର ମଣ୍ଡପଟା ହେଇଛି, କାରଣ ସେପଟେ ଯେଉଁ ମଣ୍ଡପଟା ହେଇଥିଲା ତାକୁ ଭାଙ୍ଗା ଦିଆଯାଇଛି ରୋଡ଼ ଚଉଡ଼ା ପାଇଁ, ତ ଆଗରେ ମଣ୍ଡପ ହେଇଛି। ଚାଲନ୍ତୁ ବର୍ତ୍ତମାନ ସେଇଠିକି ଯିବା, ଦେଖିବା, ମାଆଙ୍କୁ ଟିକେ ଦର୍ଶନ କରିବା। ଏଇଠି ଦେଖ, ଗୋଟେ ଚକ୍ରି ପଡ଼ିଛି ଏଠି, ଆଉ ଏଇଠି ସବୁ ପଡ଼ିଛି ମିକି ମାଉସ୍ ପରିକା। ଆଉ ଏଇଠି ହେଉଛି ମାଆଙ୍କର ମଣ୍ଡପ ଆସିଗଲା। ଶଙ୍କରପୁର ବାଦାମବାଡ଼ି ପୂଜା କମିଟି। ପାଟି ପାକ୍ ପାକ୍ କରୁଛି, ପାକ୍ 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 ପାକ୍। ରାକ୍ଷସ ନୁହେଁ, ଭାଲୁଟା। ବଣ ମଣିଷ, ବଣ ମଣିଷ। ବର୍ତ୍ତମାନ ଆମେ ଆସି ଚାଉଳିଆଗଞ୍ଜରେ ପହଞ୍ଚିଗଲୁ। ଦେଖନ୍ତୁ ଚାଉଳିଆଗଞ୍ଜ ଗେଟ୍ ଏଇଟା। ଆଗକୁ ସବୁ ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଗେଟ୍ କରିଛି। ଚାଲନ୍ତୁ ଦେଖିବା ଆଉ ଟିକେ ମାଆଙ୍କୁ ଦର୍ଶନ କରିବା। ଚାଉଳିଆଗଞ୍ଜରେ ସୁନା ମେଢ଼ ଆପଣମାନେ ତ ଜାଣିଥିବେ, ଆଉ କହୁଛି କ'ଣ ମୁଁ।
ସୁନା ମେଢ଼ ନୁହଁ, ସୁନାର ଇଏ।
ନାଇଁ, ସୁନାର ମୁକୁଟ ଆଉ କ'ଣ। ମେଢ଼ ତ ଗୋଟାଏ ଜାଗାରେ ଚୌଧୁରୀ ବଜାର, ଆଉ ସୁନା ମେଢ଼ ଆଉ ସେଟାକୁ ଆମେ କାଲି ଯିବା ଦେଖିବାକୁ। ଆଉ ଆଜି ଏତିକି ଆପଣମାନେ ଦେଖନ୍ତୁ, କାରଣ ରାତି ହେଇଗଲାଣି। ମୋର ସକାଳେ ଭଡ଼ା ଅଛି, ଭଡ଼ା ଆସି ସାରିଲା ପରେ ମୁଁ କାଲି ଭିଡ଼ିଓ କରିବି। ଏ କ୍ଲାସ୍, ଏ କ୍ଲାସ୍ ସବୁବେଳ ପାଇଁ ସଜାସଜିରେ ଚାଉଳିଆଗଞ୍ଜ ଏ କ୍ୱାଲିଟି। ଏଇ ମୋ ଭିଡ଼ିଓ କରୁଛି ଏଠି ପାଇଁ ଯାଉଛି। ଏଇଟା ହେଉଛି, ତୁ ଏତେ ଚଉଡ଼ା କରୁଛୁ ନା, ଆଉ ଟିକେ କମଉନୁ।
କମେଇବି ନା, ଆହୁରି କମେଇବି।
ହଁ, ଇଏ କେମିତି ଦେଖାଗଲା? କାମ ନୁହଁ ଜାଣିଲୁ।
ଆଜ୍ଞା ସାର୍, ଭୁଲ ହେଇଯାଇଛି।
ନାଇଁ, ଏଇଟା ପଡ଼ିବନି ବସରେ, ବ୍ୟସ୍ତ ହନା। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଇଟ୍ ଗେଟ୍ ଲଗେଇଛି, ମସ୍ତ ଲାଗୁଛି ନା କ'ଣ ନିଗମ?
କେବଳ ଏଇଗୁଡ଼ା ଦେଖିବା ପାଇଁ ଆସିଥିଲି।
ସେଇ କଥା ବା, ମାନେ ପେଟ ପୁରିଯାଏ ଏ ଯେଉଁ ଲାଇଟ୍ ଗେଟ୍ ଗୁଡ଼ା ଦେଖିଲା ବେଳକୁ। ବର୍ଷକୁ ଥରେ ଦେଖିଲା ବେଳକୁ ବହୁତ ଖୁସି ଲାଗେ। ଇଚ୍ଛା ହୁଏ ସବୁଦିନ ଏମିତି ହୁଅନ୍ତା କି ଆମ କଟକ ସହରରେ, ମାନେ ଆମେ ଶୁଅନ୍ତୁ ନାହିଁ, ରାତି ଦିନ ବୁଲନ୍ତୁ। ଏଇ ଦେଖ, ସେପଟେ ବାଘ ଦେଖା, ବାଘ ଦେଖା। ଏଟା ସିଂହଟାରେ, ଆରେ ଏଟା ସିଂହଟାରେ।
ଠିକ୍ ଲାଗୁଛି, ବୁଝିଲେ ସାର୍? ତ ନଣ୍ଡୁ ଏମିତି କାହିଁ ହେଉଛ?
ଟିକେ ଭଲ କି ନାହିଁ ମେଢ଼ ଉଠା, ତାପରେ ବୁଲେଇ। ମାଙ୍କର ପୁରା ସୁନା ଚାନ୍ଦିରେ ଆଭୂଷଣ ପୁରା ଭରପୁର। ଲାଇଟ୍ ଗେଟ୍, ଲାଇଟ୍ ଗେଟ୍।
ଫଟୋଟା ଉଠେଇ ପାରିଲି।
ଆଉ ଭୂତ ଭୂତ।
କ'ଣ ସଜେଇଛି ରେ ଭାଇ, ପୁରା ଅଲଗା ଟାଇପ୍ର, ପୁରା କ୍ଲାସ୍ ଲାଗୁଛି ପୁରା ସଜାସଜିରେ, ପୁରା ଅଲଗା ଟାଇପ୍ର ପୁରା। କହନ୍ତି।
କଣ କହିଲ?
କ'ଣ ସଜେଇଛି ଏଇଠୁ, ପୁଣି ତାର ଉଲ୍ଟା ହେଇଯିବ। ପୁସ୍ କରିଦେ, କାଟିଦେ। କେଉଁଠି ଗୋଟେ କ'ଣ ସେଇଟା କହନ୍ତି, ଇଣ୍ଟ୍ରୋଟା କରିଦେବା, ଭିଡ଼ିଓ ଷ୍ଟାର୍ଟିଂଟା କରିଦେବା, ଯାଇକି ସ୍କୁଟିରେ ବସି ବସି କରିଦେବା ଆଉ, ନା କ'ଣ କହୁଛୁ?
କୋଉଠି କରିପାରିବ।
ସାଙ୍ଗମାନେ ସଦାବେଳେ ଯିବା ସମୟରେ କରେ, ଆଜି ଆସିବା ସମୟରେ କରୁଛି। ଦେଖିଲୁ, ହିରୋ ଭଳିଆ ଲାଗୁଛି ନା ନାଇଁ? ମୁଁ କହିଦେଇଛି ନା ସାଙ୍ଗମାନେ, ମୋ ମାଣ୍ଡୁ ନାହିଁ, କାଳେ କିଏ ଫୋକସ୍ ଫୋକସ୍ ମାରିଦେବ।
ବାବା ଭାଇ କହୁଛି କି ସେଠି ଏଇଟା ଭିଡିଓ କରିବା ଏଇଟା।
କୋଉଟା?
ଏଇଟା, ଏଇ ଯୋଉ ଗେଟ୍ଟା ହେଲା।
ହେଇନି ବା।
ଆଁ।
ବିଦ୍ୟାଧରପୁରରେ ହେଇନଥିଲା।
ହଁ, ଏଗୁଡ଼ା କରି କରି ଦିଆ ଇଆଡ଼ୁ।
ସେଟା ଟୋଟାଲି କାଟିଦେ। ବିଦ୍ୟାଧରପୁର ଆସିଗଲୁ। ଦେଖନ୍ତୁ, ବହୁତ ସୁନ୍ଦର ଗେଟ୍ଟା ଏଇଟା, ଲାଇଟ୍ ଗେଟ୍। ତ ସେ ଭଏସ୍ ପଡ଼ିବ ସେ ଅନୁସାରେ। ଏପଟିଆ ବହୁତ ବଢ଼ିଆ ଲାଗୁଛି ରେ।
ଏ ରେକର୍ଡ଼ିଂ ଷ୍ଟପ୍ ହେଇଗଲା ନା କ'ଣ ଭାଇ?
ମାରିଛି।
ଭାଇ କଲ୍ କଲେ ନା ମୁଁ
ନା ନା, ତୋ ଫୋନ୍ ନ ଉଠେଇବା ଯାକେ ଷ୍ଟପ୍ ହବନି। ମୁଁ ଆଜି ଆଗ ଟ୍ରୁ କଲ୍ଟା କାଟିବି।
ଭରତ ଭାଇ ଗୀତମଣ୍ଡଳ ଅର୍ପଣ କରୁଛନ୍ତି। ଏ ଭଜନ ମଧ୍ୟରେ ଆମେ ସାଧାରଣ କଲୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବିଦ୍ୟାଧରପୁରରେ। ଦେଖନ୍ତୁ, ମାଆଙ୍କର ଆଭୂଷଣ ସବୁ ଚାନ୍ଦି।